ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ_ନକ୍ସଲଙ୍କ_ହିଂସାକାଣ୍ଡ। ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନ ନିକଟ ବିରୁୱାରେ ରେଳ ଧାରଣା ଉଡ଼ାଇଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ନକ୍ସଲ। ଫଳରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ମରାଯାଇଛି। ଆଜି ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଗତକାଲି ଛତିଶଗଡ଼ ବିଜାପୁରରେ ଦୁଇଟି ବସ୍ ଜାଳି ଦେଇଥିଲେ ଲାଲବାହିନୀ। ତ ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ_ନକ୍ସଲଙ୍କ_ହିଂସାକାଣ୍ଡ। ଝାଡ଼ଖଣ୍ଡ ମନୋହରପୁର ଷ୍ଟେସନ ନିକଟ ବିରୁୱାରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ରେଳ ଧାରଣା ନକ୍ସଲମାନେ ଉଡ଼ାଇଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ଏବେ ସେଠାରେ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ସେଠାରେ ଅଟକି ରହିଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ମରାଯାଇଛି। ଆଜି ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଗତକାଲି ଛତିଶଗଡ଼ ବିଜାପୁରରେ ଦୁଇଟି ବସ୍କୁ ଜାଳି ଦେଇଥିଲେ ଲାଲବାହିନୀ ଏବଂ ଆଜି ଝାଡ଼ଖଣ୍ଡରେ_ନକ୍ସଲ_ହିଂସାକାଣ୍ଡ ଘଟାଇଛନ୍ତି। ଝାଡ଼ଖଣ୍ଡର ସେ ଦୁର୍ଘଟଣାସ୍ଥଳରେ ଆମ ସହ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ରାଉରକେଲା ଷ୍ଟେସନରେ ଯେହେତୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି ନକ୍ସଲଙ୍କ ଏହି ଆକ୍ରମଣ ଦ୍ୱାରା, ଏହି ହିଂସାକାଣ୍ଡ ଦ୍ୱାରା, ସେଥିପାଇଁ ଆମ ସହିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ପ୍ରଥମେ ପବନଙ୍କ ପାଖକୁ ଯିବା ପାଇଁ ଚାହିଁବି। ପବନ, ଗତକାଲି ଛତିଶଗଡ଼ରେ ହିଂସାକାଣ୍ଡ ଘଟାଇଥିଲେ ମାଓବାଦୀ ଏବଂ ଆଜି ଝାଡ଼ଖଣ୍ଡରେ ଘଟାଇଛନ୍ତି, ଯାହା ରାଉରକେଲାର ସୀମାନ୍ତରେ ରହିଛି। ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ, କେତେବେଳେ ଏହି ହିଂସାକାଣ୍ଡ ଘଟାଇଛନ୍ତି, କ'ଣ କ୍ଷୟକ୍ଷତି ସେଠାରେ ହୋଇଛି? ପବନ।
ଦେଖନ୍ତୁ ସୁପ୍ରିୟା, କ୍ଷୟକ୍ଷତି ଯଦି କଥା କହିବି ତେବେ ତିନି ଲାଇନ୍ ବିଶିଷ୍ଟ ଯେଉଁ ରହିଛି ଟାଟାନଗରରୁ ରାଉରକେଲା ଯେ ତିନି ଲାଇନ୍ ବିଶିଷ୍ଟ ଯେଉଁ ରେଳ ଲାଇନ୍ ରହିଛି, ତା ଭିତରୁ ତୃତୀୟ ଲାଇନ୍ ଯେଉଁ ଥିଲା, ତୃତୀୟ ଲାଇନ୍କୁ ଉଡ଼ାଇ ଦେଇଛନ୍ତି ମାଓବାଦୀ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ମୋ ସହଯୋଗୀ ଶିବଶଙ୍କର ଆପଣ ଭିଜୁଆଲ ଦେଖାଇବେ। ଆମେ ଏବେ ପୋସେଇତା ଷ୍ଟେସନ ଯେଉଁ ରହିଛି, ପୋସେଇତା ଷ୍ଟେସନ ନିକଟରେ ପହଞ୍ଚିଛୁ ଏବଂ ଆମ ପାଖରେ ଯାହା ଖବର ରହିଛି ଏବଂ ନିକଟବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, ଗାଁ ଯେଉଁ ଲୋକେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ତାଙ୍କ କହିବା କଥା ଯେ ଏଠୁ ମାତ୍ର ଆଉ 3 କିଲୋମିଟର ଦୂର ଯେଉଁ ଯେହେତୁ ଜଙ୍ଗଲ ଏରିଆ ରହିଛି, ସେ ଜଙ୍ଗଲ ଏରିଆରେ ହିଁ ଯେଉଁ ସ୍ଥାନର ନାଁ ହେଉଛି ବେରୁଆ, ବେରୁଆ ସ୍ଥାନରେ ହିଁ ତାକୁ ଟ୍ରେନ୍ ଟ୍ରାକ୍ ଉଡ଼େଇ ଦେଇଛନ୍ତି ମାଓବାଦୀ। ଏବଂ ନିଶ୍ଚିତ ରୂପେ ଏହା ଯେହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଆଜି ଯଦି ଆପଣ ଦେଖିବେ ଯେଉଁ ମାଓବାଦୀଙ୍କ ତରଫରୁ ଆଜି 22 ତାରିଖକୁ ସାରା ଭାରତରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେଇ ବନ୍ଦ ଡାକରା ଫଳରେ ବିଳମ୍ବିତ ରାତିରେ ତୃତୀୟ ଲାଇନକୁ ଉଡ଼ାଇଛନ୍ତି ମାଓବାଦୀମାନେ, ଯାହାଫଳରେ ବିଭିନ୍ନ ସ୍ଥାନରେ ଟ୍ରେନ୍ ଗୁଡ଼ିକ ଅଟକି ରହିଛି। ଆମେ ଯେଉଁ ଷ୍ଟେସନ, ଏ ହେଉଛି ପୋସେଇତା ଷ୍ଟେସନ, ଝାଡ଼ଖଣ୍ଡର ପୋସେଇତା ଷ୍ଟେସନ, ଯେଉଁ ଛୋଟ ଷ୍ଟେସନ, ଯେଉଁ ଜାଗାରୁ ଆମେ ଭିଜୁଆଲ ଏ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ସୁପ୍ରିୟା। କିନ୍ତୁ ଯେ କହିବା ପାଇଁ ଚାହିଁବି, ରାଉରକେଲା କଥା କୁହନ୍ତୁ, ଝାରସୁଗୁଡ଼ା ଏବଂ ଚକ୍ରଧରପୁର ଏବଂ ଯେତେ ଛୋଟ ଛୋଟ ଷ୍ଟେସନ ଯେଉଁଗୁଡ଼ିକ ରହିଛି, ସବୁ ଷ୍ଟେସନରେ ଏବେ ଟ୍ରେନ୍ ଅଟକି ରହିଛି। ଏବଂ ଆମେ ଯାହା ଖବର ନେଉଥିଲୁ, ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି, ଲାଟେଷ୍ଟ ଅପଡେଟ୍ ଯାହା ଆସି ପହଞ୍ଚୁଛି ଯେ ଏବେ ଧୀରେ ଧୀରେ ଟ୍ରାକ୍କୁ ଯାଞ୍ଚ କରା ସରିଛି। ଆରପିଏଫ୍, ସିଆରପିଏଫ୍, ତମାମ ଯେଉଁ ରେଳ ବିଭାଗର ଅଧିକାରୀ ରହିଛନ୍ତି, ଯେହେତୁ ମାଓବାଦୀମାନେ ଟ୍ରାକ୍କୁ ଉଡ଼ାଇଛନ୍ତି, ଟ୍ରାକ୍ ଉଡ଼ାଇବା ଫଳରେ ପ୍ରଥମେ ସୁରକ୍ଷା ନିହାତି ରୂପରେ ରେଳ ବିଭାଗ ନେଇଛି ଏବଂ ଟ୍ରାକ୍ରେ ଆଉ କୌଣସି ସ୍ଥାନରେ କାଳେ ବୋମା ଥାଇପାରେ କି ଏ ଚେକିଂ ସରିଛି। ଏବଂ ଆଉ କିଛି କ୍ଷଣ ପରେ କହିପାରିବା, ଆଉ କିଛି କ୍ଷଣ ପରେ ଡାଉନ୍ ଲାଇନ୍ ଏବଂ ଯେଉଁ ଦୁଇଟି ଲାଇନ୍ ଯାହା କ୍ଷତି ହେଇନାହିଁ, ସେ ଲାଇନ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା ଯେ ଏବେ ପୁଣି ଥରେ ନକ୍ସଲ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ରେଳ ଟ୍ରାକ୍ ଉଡ଼ାଇଛନ୍ତି। ଯଦି କିଛି ମାସ ବ୍ୟତିକ୍ରମରେ ଏ ଘଟଣା ଘଟିଛି, ଯାହା କହିବା ପାଇଁ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ଏ ହେଉଛି ପୋସେଇତା ଷ୍ଟେସନ, ପୋସେଇତା ଷ୍ଟେସନରେ ଅଛୁ ଆମେ ସୁପ୍ରିୟା। ଏ ହେଉଛି ଝାଡ଼ଖଣ୍ଡର ପୋସେଇତା ଷ୍ଟେସନ, ଯାହା ରାଉରକେଲା ସହରଠୁ ପାଖାପାଖି 100 କିଲୋମିଟର ଦୂରରେ ରହିଛି ପୋସେଇତା ଷ୍ଟେସନ। ଆମେ ଏ ପୋସେଇତା ଷ୍ଟେସନରେ ରହିଛୁ ଏବଂ ଏ ଯେଉଁ ଦେଖୁଛନ୍ତି ମାଲଗାଡ଼ିଟି ଯେଉଁ ରହିଛି, ମାଲଗାଡ଼ି ମଧ୍ୟ ଅଟକି ରହିଛି। କେବଳ ଆମେ ଯେଉଁ ପୋସେଇତା ଷ୍ଟେସନ ଅଛି ତା ନୁହେଁ, ଆପଣ ନିକଟରେ ଯେଉଁ ମନୋହରପୁର ଷ୍ଟେସନ ରହିଲା, ମନୋହରପୁର ଷ୍ଟେସନ ନିକଟରେ ମଧ୍ୟ, ମନୋହରପୁର ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ରହିଛି। ବିଭିନ୍ନ ଯେତେ ବି ଷ୍ଟେସନ ଗୁଡ଼ିକ ରହିଛି, ସବୁ ଷ୍ଟେସନରେ ଏଇଭଳି ଭାବରେ ଟ୍ରେନ୍ ଗୁଡ଼ିକ ଅଟକି ରହିଛି। କିନ୍ତୁ ସର୍ବପ୍ରଥମେ କଥା ହେଉଛି ଯେ ସୁରକ୍ଷା କିଭଳି ଭାବରେ, ପ୍ରଥମେ ସୁରକ୍ଷା, ତାପରେ ଟ୍ରେନ୍ ଚଳାଚଳ କରିବ। ଆମେ ରେଳ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଯେ ପର୍ଯ୍ୟନ୍ତ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ବମ୍ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଆରପିଏଫ୍, ସିଆରପିଏଫ୍, ରେଳ ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ରହିଛନ୍ତି, ଯେ ପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ନ ମିଳିଛି ସେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ ନାହିଁ। କିନ୍ତୁ ଭଲ ଖବର ହେଉଛି ଯେ ଆଉ କିଛି ସମୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଏ ଯେଉଁ ସ୍ଥିତି ହେଉଛି ବା ଏ ସ୍ପଟ୍ ଯେଉଁଠି ଆମେ ଏବେ ଉପସ୍ଥିତ ରହିଛୁ, ଏ ହେଉଛି ପୋସେଇତା ଷ୍ଟେସନ, ଝାଡ଼ଖଣ୍ଡର ପୋସେଇତା ଷ୍ଟେସନ। ଏବଂ ଯେଉଁ ବିରୁଆ, ଯେଉଁଠାରେ କି ଟ୍ରାକ୍ ଉଡ଼ିଛି, ତାହା ହେଉଛି ବିରୁଆ ଷ୍ଟେସନ। ଆମେ ଯେଉଁ ସ୍ଥାନରେ ଅଛୁ, ଏଠୁ ଆମେ ଯଦି ଟ୍ରାକ୍ରେ ଚାଲି ଚାଲି ଯିବା ତେବେ ପାଖାପାଖି 3 କିଲୋମିଟର ଦୂର ଗଲେ ହିଁ ଆପଣଙ୍କର ବିରୁଆ ଷ୍ଟେସନ ପଡ଼ିବ, ଯେଉଁଠି ଟ୍ରାକ୍ ଉଡ଼ିଛି। ସୁପ୍ରିୟା।
ସାର୍, ଏବଂ ଆପଣ ଏବେ ପସେତା ଷ୍ଟେସନରେ ରହିଛନ୍ତି ଏବଂ ଯାହା କହୁଛନ୍ତି ଯେ ସେଠାରୁ କିଛି ଦୂର ଗଲେ ବିରୁଆ ଷ୍ଟେସନ ପଡ଼ିବ, ଯେଉଁଠାରେ ଏହି ହିଂସାକାଣ୍ଡ ଘଟିଛି ଏବଂ ଟ୍ରାକ୍ ମରାମତି କାମ ଏବେ ଜାରି ରହିଛି ଆଉ କିଛି ସମୟ ପରେ ବୋଧହୁଏ ମରାମତି କାମ ସରିବ ଆପଣ ଯାହା କହୁଛନ୍ତି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, ତାକୁ ଅପେକ୍ଷା ରହିଛି।